ହାତୀ କିମ୍ବା ମେସିନ୍ ଦ୍ୱାରା ଟଣାଯିବ ରଥ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ତନାଘନା। ସୁଧ ସୁଆର ନିଯୋଗ ପକ୍ଷରୁ ରଥ ଟାଣିବା ପାଇଁ 60 ଜଣିଆ ତାଲିକା ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଦିଆଯାଇଛି। ତେବେ ରଥ ଟାଣିବାରେ ନିୟୋଜିତ ହେବେନି 60 ବର୍ଷରୁ ଅଧିକ ଏବଂ 18 ବର୍ଷରୁ କମ୍ ବୟସର ସେବକ। ରଥକୁ ମେସିନ୍ ଟାଣିବା ପ୍ରସଙ୍ଗକୁ ବିରୋଧ କରାଯାଇଥିବା ବେଳେ ହାତୀ ଦ୍ୱାରା ଟାଣିବା ପ୍ରସ୍ତାବକୁ ସ୍ୱାଗତ କରାଯାଇଛି।
ହାତୀ ପୂର୍ବରୁ ନିୟୋଜିତ ହେଉଥିଲା, ହାତୀ ଟଣା ହେବା ନିହାତି ଦରକାର। କାହିଁକିନା ଆଗେ ଆମେ ପିଲାବେଳେ ଦେଖିଛୁ, ମୁଁ ଜ୍ଞାତସରରେ ଦେଖିଛି ମଧ୍ୟ, ଯେତେବେଳେ ଶରଧା ବାଲିରେ ବାଲି ବହୁତ ଥିଲା, ରଥ ଚକ ଅଧେ ଗଳିଯାଏ ବାଲିରେ, ସେତେବେଳେ ହାତୀ ଆସି ପଛପଟୁ ମୁଣ୍ଡିଆ ମାରିକି ରଥକୁ ଉପରକୁ ଟେକେ। ତେଣୁ ହାତୀ ଟାଣିବା ନିହାତି ଦରକାର।
ସୁଦୁସୁଆର ନିଯୋଗ ଯେଉଁ ବିଶ୍ୱାବସୁ ସୁଦୁସୁଆର ନିଯୋଗରୁ 50 ଲିଷ୍ଟ ସେକ୍ରେଟାରୀ ଆଜି ଦେଇଦେଇଛନ୍ତି। ଦଇତାପତିଙ୍କର ବି ମିଶିକିରି ଆଜି ବି ଲିଷ୍ଟ ଦିଆହେଇଯିବ। ଆମର ସମସ୍ତେ ତଳେ ରହିକରି ମହାପ୍ରଭୁଙ୍କ ରଥ ଟାଣିବୁ, କାହିଁକିନା ପୁଲିସ ଭାଇ, ଆମେ ଏବଂ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଲେ ଏବଂ ଆମର ମନ୍ଦିର ଜେଟିପି, ଏ ସମସ୍ତେ ମହାପ୍ରଭୁଙ୍କ ରଥ ଟାଣିବେ। ଓଷ ଦିନର ଶେଷ ଦିନ, କାଲି ମହାପ୍ରଭୁ ଚକା ଉପରେ ବସିବେ। ତେଣୁକରି ସମସ୍ତ ନୀତିକାନ୍ତି ବର୍ତ୍ତମାନ ଶୃଙ୍ଖଳାର ସହିତ ଚାଲିଛି।
ଅନ୍ୟପଟେ ଶ୍ରୀଜୀଉଙ୍କ ଅଣସର ନୀତି ଚାଲିଛି। 4 ଦିନ ଧରି ଚାଲିଥିବା ଓଷଲାଗିର ଆଜି ଶେଷ ଦିନ। ଆସନ୍ତାକାଲି ଚକାବିଜେ ବିଶ୍ରାମ ପରେ ଏକାଦଶୀରେ ଦଶମୂଳ ମୋଦକ ଲାଗି ହେବ। ସେପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାରା ଭାଡ଼ି ଉଠି ଖପୁରୀ ଲାଗି ସରିଛି। ବର୍ଷା ସତ୍ତ୍ୱେ ତିନି ରଥର ଚାରିପାର୍ଶ୍ୱରେ ଭୋଇ ସେବକଙ୍କ ଦ୍ୱାରା ପଟା ବାଡ଼ିଆ କାର୍ଯ୍ୟ ଚାଲିଛି। ତିନି ରଥର ସମସ୍ତ 12ଟି ଅଶ୍ୱ କଢ଼ାଯାଇଛି।
ବର୍ତ୍ତମାନ ସୁଦ୍ଧା ଆମର ଜଗତ ପୃଷ୍ଠ ଶ୍ରେଣୀ ବାହୁଟ ଭଳିଆ ବାଡ଼ିଆକି ବେଦୀ ସିଂହାସନ କାର୍ଯ୍ୟ ଆମର ଉପରେ ଚାଲିଅଛି। ଏପଟେ ବି ଆମର ଛାମୁଣ୍ଡିଆ ଭଙ୍ଗା ହେଇକି ଆମେ ତେଣ୍ଟିଆ ବାନ୍ଧୁଛୁ, ଯେଉଁଟାକି ଆମର ଚାରି ଦୁଆର ରହୁଛି। ଚାରି ଦୁଆର ଉଠିବା ପାଇଁକା ଆମେ ପ୍ରସ୍ତୁତ ଆରମ୍ଭ କରୁଛୁ। ପ୍ରଭା ସିଂହାସନ ସେମାନେ ରୂପକାର ସେବକମାନଙ୍କୁ ଏବେ ଆମେ ଯୋଗାଇ ସାରିଛୁ, ସେମାନେ କାରୁକାର୍ଯ୍ୟ କରିବା ପାଇଁ। ଏପଟେ ବି ରଙ୍ଗ କାର୍ଯ୍ୟ ଚିତ୍ରକାର ସେବକମାନେ କରୁଛନ୍ତି ସବୁ ତିନି ରଥ।
ବର୍ତ୍ତମାନ ଆମର ଏନେ ରଥରେ ଏନେ ପଟା ଫଟା ପଡ଼ୁଛି, ଉପରେ ପଟା ଫଟା ପଡ଼ୁଛି। ପଟା ଫଟା ପ୍ରାୟ ଅଧାରୁ ଅଧିକ ଖଣ୍ଡେ ହେଇଗଲାଣି। ସିଂହାସନଟା ବି ପଡ଼ୁଛି। ଭଗବତୀର ଆଶୀର୍ବାଦ, ସେ ଆମକୁ ଶକ୍ତି ସେମିତି ଦେବା ସତ୍ତ୍ୱେ ଆମେ ଏଇ କାମ ଗୁଡ଼ାକ ଆମର ଯେଉଁ ପ୍ରକାର ହେବାର କଥା ଆମେ ସେ କରିଯାଉଛୁ।
ରଥ ଟଣାରେ ହାତୀଙ୍କୁ ବ୍ୟବହାର କରାଯିବ କି ସେବାୟତ ଓ ପୋଲିସଙ୍କ ଦ୍ୱାରା ରଥ ଟଣା ହେବ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।